ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀ କଲେ ଚାଷୀଙ୍କ ସହ ଆଲୋଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଚାଷୀଙ୍କ ଫସଲ ହାନିର ସରଜମିନ ତଦନ୍ତ କରିଛନ୍ତି। ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲର କ୍ଷୟକ୍ଷତି କଲେ ଆକଳନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୟାଗଡ଼ ରଣପୁରରେ କାଣ୍ଡପଡ଼ାରେ ପହଞ୍ଚି ଅଦିନିଆ ବର୍ଷା ପାଇଁ ହୋଇଥିବା କ୍ଷୟକ୍ଷତି ଆକଳନ କରିଛନ୍ତି। ସେଠାରେ କ୍ଷେତ ବୁଲି ଧାନ ଗଛ ପାଣିରେ ପଡ଼ିଥିବା ଦୃଶ୍ୟ ଦେଖିଛନ୍ତି। ଏଥିସହ ଚାଷୀଙ୍କ ସହ ମଧ୍ୟ ସେମାନଙ୍କ କ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଚାଷୀ ବର୍ଷା ପାଇଁ ହରାଇଥିବା ଫସଲ ସମ୍ପର୍କରେ ସ୍ପଟ ଉପରେ ହିଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାଳରେ ତାଙ୍କ ସହ ବାଚସ୍ପତି ସୁରମା ପାଢ଼ୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଅନ୍ୟ ଅଧିକାରୀ ଚାଷୀଙ୍କ ଫସଲ ହାନିର ମୂଲ୍ୟାୟନ କରିଛନ୍ତି। ସେହିପରି ଭଦ୍ରକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚାଷୀଙ୍କ କ୍ଷୟକ୍ଷତି ବୁଝିଛନ୍ତି। ସେଠାରେ ଚାଷୀଙ୍କ ସହ ଆଲୋଚନା କରିବା ସହ ତାଙ୍କ ସରକାର ଉପରେ ଭରସା ରଖିବାକୁ ନିବେଦନ କରିଛନ୍ତି। ତାଙ୍କ ସରକାର ଚାଷୀଙ୍କ ସହ କୌଣସି ଅନ୍ୟାୟ ହେବାକୁ ଦେବେ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମଧ୍ୟ ଚାଷୀଙ୍କ ଫସଲ ହାନିର ସରଜମିନ ତଦନ୍ତ କରିଛନ୍ତି। ସିଂହଦେଓ ନିଆଳି ଅଞ୍ଚଳ ଗସ୍ତ କରି ବିଲରେ ପଡ଼ିଥିବା ଧାନକୁ ଦେଖିବା ସହ ଚାଷୀଙ୍କୁ ଆଶ୍ୱସ୍ତ କରିଛନ୍ତି। ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ ବୋଲି କହିଛନ୍ତି।